କ୍ରୀଡ଼ାର ଭିତ୍ତିଭୂମି କ୍ଷେତ୍ରରେ ଆଉ ପାଦେ ଆଗେଇଛି ଆନନ୍ଦପୁର OMBRDC। ଅନୁଦାନ ଅର୍ଥରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁର ମିନି ଷ୍ଟାଡିୟମଠାରେ ନିର୍ମିତ ବହୁମୁଖୀ ଇନଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମରେ ଚାରିଗୋଟି badminton court, table tennis court, ଯୋଗଶାଳା ଓ ଦୁଇଟି ଅତ୍ୟାଧୁନିକ ଜିମ୍ ରହିଛି। ଏକଦା ଏସବୁ ଆନନ୍ଦପୁରବାସୀଙ୍କ ପାଇଁ ସ୍ୱପ୍ନ ରହିଥିଲା। ତେବେ ଏହି ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍। ଏହା ବ୍ୟତୀତ ଆପାତକାଳୀନ ପରିସ୍ଥିତି ଆବଶ୍ୟକ ସ୍ଥଳେ ଏହି ଇନଡୋର ଷ୍ଟାଡିୟମକୁ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାହେବ। ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର ଇନଡୋର ଷ୍ଟାଡିୟମ ଭେଟି ନେଇ ଧନ୍ୟବାଦ ଜଣାଇଛନ୍ତି ଆନନ୍ଦପୁର ବିଧାୟକ।
ଇନଡୋର ଷ୍ଟାଡିୟମ ଏବଂ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତନ୍ମଧ୍ୟରୁ ଆନନ୍ଦପୁରରେ ଆମର ଇନଡୋର ଷ୍ଟାଡିୟମ ଆଜି ଉଦ୍ଘାଟନ ହେଲା। ତେଣୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ସବୁ ଉପସ୍ଥିତ ଅଛନ୍ତି। ତା ବଡ଼ ସୁଖର ବିଷୟ, ଆନନ୍ଦପୁରରେ ଇନଡୋର ଷ୍ଟାଡିୟମ ବହୁତ ସୁନ୍ଦର ହେଇଛି। ଏହା ଭିତରେ ପିଲାମାନେ ବ୍ୟାଡମିଣ୍ଟନ ଖେଳିପାରିବେ, ଟେବୁଲ ଟେନିସ୍ ଖେଳିପାରିବେ, ଜିମ୍ ବି କରିପାରିବେ, ସବୁ ପ୍ରକାର ଖେଳ ୟା ଭିତରେ ରହିଛି। ତେଣୁ ଏଇ ଇନଡୋର ଷ୍ଟାଡିୟମ।
ଆମେ ବହୁତ ଦିନ ପୁରୁଣା ଖେଳାଳି। ଆମେ ଏଇ ଖେଳ ଯେତେବେଳେ ଖେଳ ଆରମ୍ଭ କରିଥିଲୁ, ସେତେବେଳେ କେହି ଏଠି ଖେଳୁନଥିଲେ। ମାଟି ପଡ଼ିଆରେ ଆମେ ଖେଳି ଆସୁଥିଲୁ। ଆମର ବହୁତ ସ୍ୱପ୍ନ ଥିଲା ଯେ ଆମ ଜାଗାରେ ଗୋଟେ ଇନଡୋର ଷ୍ଟାଡିୟମ ହେଇପାରୁ ଏବଂ ଯେଉଁଟାକି ଆଜି ସାକାର ହେଇପାରିଛି ଏବଂ ଏତେ ଉନ୍ନତ ଧରଣର ହେଇଛି, ଯେଉଁଟାକି ଆମକୁ ଦେଖି ବହୁତ ଖୁସି ଲାଗୁଛି। ଏବଂ ନିହାତି ସମସ୍ତେ ବହୁତ ଭଲ ପିଲା ବାହାରିବେ, ଏଇଟା ବି ଆମେ ନିଶ୍ଚିତ ଭାବରେ କହୁଛୁ ଯେ ବହୁତ ଭଲ ଭଲ ଆଗକୁ ପିଲା ବାହାରିକି ଓଡ଼ିଶାର ନାଁ କରିବା ପାଇଁ ଇଚ୍ଛୁକ ହେବେ ଏବଂ ହେବେ ନିଶ୍ଚୟ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।